ବିଦ୍ୟାଂ ଦ୍ରବିଣଂ ତ୍ୱମେବ ତ୍ୱମେବ ସର୍ବଂ ମମ ଦେବ ଦେବ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ଶ୍ରୀ ପରମାତ୍ମାୟ ନମଃ। ଶ୍ରୀ ଗଣେଶାୟ ନମଃ। ଶ୍ରୀମଦ୍ ଭାଗବତ ମହାପୁରାଣ ସପ୍ତମ ସ୍କନ୍ଧ ଚତୁର୍ଦଶ ଅଧ୍ୟାୟ ଗୃହସ୍ଥ ଧର୍ମର ବିଧାନ 14 ଅଧ୍ୟାୟ ବଖାଣ। ଯୁଧିଷ୍ଠିରବାଚ, ଶୁଣ ହେ ବ୍ରହ୍ମାର ନନ୍ଦନ, ବନସ୍ଥ ବଧୂତ ଧର୍ମ। ଶୁଣିଲେ ଶାସ୍ତ୍ରର ପ୍ରସ୍ତାବେ, ଗୃହସ୍ଥ ଧର୍ମ କହ ଏବେ। ଯେ ବିଧି ଗୃହ ଆଚରଣେ, ଆଗମ ନିଗମ ପ୍ରମାଣେ। ଏମନ୍ତେ ଧର୍ମ ଶ୍ରୁତ ବାଣୀ, ଶୁଣି କହନ୍ତି ବ୍ରହ୍ମମୁନି। ନାରଦ ବାଚ, ଗୃହସ୍ଥ ରଜନୀ ପ୍ରଭାତେ, ଶୁଚି ନିର୍ମଳ ଶୁଦ୍ଧ ଚିତ୍ତେ। ସ୍ମରିବ ନାରାୟଣ ନାମ, ହରି ଗୋବିନ୍ଦ କୃଷ୍ଣ ରାମ। ପୁରୁଷୋତ୍ତମ ଦାମୋଦର, ବିଷ ସମ୍ଭବ ବିଶ୍ୱମ୍ବର। ଏ ଆଦି ପୁଣ୍ୟ ଶ୍ଳୋକ ଯେତେ, ନାମ ସଂକୀର୍ତ୍ତନ ପ୍ରଭାତେ। କୃଷ୍ଣ ଅର୍ପଣ ନିତ୍ୟ କରି, ଗୃହସ୍ଥ ଧର୍ମ ଗୃହେ କରି। ମହତ ଜନେ ଉପାସନା, କରିବ ନିତ୍ୟ କୃଷ୍ଣ ଧ୍ୟାନ। କୃଷ୍ଣର ଅବତାର କଥା, ପୁରାଣ ଆଦି ଶାସ୍ତ୍ର ଗୀତା। ସଙ୍ଗ କରିବ ସାଧୁ ସନ୍ତେ, ଦିନ ବଞ୍ଚିବ ଶୁଣି ନିତ୍ୟେ। ସାଧୁ ସଙ୍ଗତେ ଥୋଇ ମନ, ପୁତ୍ର କଳତ୍ର ଗୃହଜନ। ସମ୍ପଦ ସ୍ୱପ୍ନ ପ୍ରାୟ ମଣି, ଚିତ୍ତେ ଚିନ୍ତିବ ଚକ୍ରପାଣି। ଯାବତ ପ୍ରୟୋଜନ ଅର୍ଥ, ଗୃହେ ସାଧିବ ନିତ୍ୟ ନିତ୍ୟ। ବିରକ୍ତ ଚିତ୍ତ ଅନ୍ତର୍ଗତେ, ଲୋକ ବ୍ୟବହାର ଜନ ସାଥେ। ଭ୍ରାତ ସୁହୃଦ ତାତ ମାତ, ଜ୍ଞାତି ବାନ୍ଧବ ଦାରା ସୁତ। ଯେ ବା ଇଚ୍ଛନ୍ତି ଯେ ବୋଲନ୍ତି, ଯେ ଭାବେ ସନ୍ତୋଷେ ରହନ୍ତି। ମନ ସନ୍ତୋଷେ ସୁଖ ଦେବ, ନିର୍ମଳେ ସର୍ବଦା ବଞ୍ଚିବ। ଭୂମି ଗଗନ ଅନ୍ତରୀକ୍ଷେ, ଯେ ଧନ ମିଳିବ ପ୍ରତ୍ୟକ୍ଷେ। କୃଷ୍ଣର ଦେଲା ପ୍ରାୟ ବୁଝି, ସେ ଧନ ଦୁଃଖ ସୁଖେ ଭୁଞ୍ଜି। ଦିନ ବଞ୍ଚିବ ହରି ଭାବେ, ଯତ୍ନ କରିବ ଧର୍ମ ଲାଭେ। ଯାବତ ଦେହେ ପ୍ରାଣ ଥିବ, ତାବତ ସନ୍ତୋଷେ ବଞ୍ଚିବ। ଲଭେ ଅଧିକ ଯେ ଚିନ୍ତନ୍ତି, ଚୋର ସମାନେ ଦଣ୍ଡ ପାଆନ୍ତି। ଏବେ ଶୁଣ ନୃପବର, କହିବା ସର୍ବଧର୍ମ ସାର। କପି ମକ୍ଷିକା ଉଷ୍ଟ୍ର ଖଗ, ମୂଷିକ ଗନ୍ଧର୍ବ ଯେ ମୃଗ। ଉରଗ ପତଙ୍ଗାଦି ଯେତେ, ତାହାଙ୍କୁ ପୁତ୍ର ପ୍ରାୟ ଚିତେ। ଆତ୍ମାର ପ୍ରାୟ ନିତ୍ୟ ଦେଖି, ଅନ୍ୟଥା ମନେ ନ ସଂକଳ୍ପି। ତ୍ରିବର୍ଗ କଷ୍ଟେ ନ ସାଧିବ, ଯେ ଭାବେ ନିନ୍ଦନ୍ତି ସାଧବ। ଯେ ଦ୍ରବ୍ୟ ଅତି କ୍ଲେଶେ ପାଇ, ଯେ ସୁଖେ ଅତି ଲୋଭ ହୋଇ। ଯେଣେ ବା ପର ପୀଡ଼ା ହେବ, ଏ ତିନି ଚିତ୍ତେ ନ ଧରିବ। ଯେ ଦେଶ କାଳ ପାତ୍ର ମତେ, ଯା ମିଳେ କର୍ମର ଆୟତେ। ସେ ଭାବେ ପଶିବ ଜୀବନ, ଦେଖିବ ସକଳେ ସମାନ। ଶ୍ୱାନ ଚଣ୍ଡାଳ ଅନ୍ୟ ଜାତି, ଆତ୍ମାର ପ୍ରାୟ ତାଙ୍କୁ ଚିନ୍ତି। ବିଭାଗେ ଭୋଗ ତାଙ୍କୁ ଦେବ, ଆତ୍ମାର ପରାଏ ଭାବିବ। ଏକ ଗୃହିଣୀ ସଂଗ୍ରହଣେ, ସଧର୍ମ ଗୃହର କାରଣେ। ଅର୍ଦ୍ଧାଙ୍ଗ ସମଟେ ନାରୀ, କାର୍ତ୍ତିକେ ତାହା ଭୋଗ କରି। ନିଜଗି ଅତିଥି ସେବନେ, ଯତ୍ନ କରିବ ନିଜ ଧର୍ମେ। ଯା ପାଇ ପିତା ଗୁରୁ ପ୍ରାଣ, ପ୍ରାଣୀ ହିଂସଇ ଦେହେ ଜାଣ। ଅତିଥି ସେବାରେ ସେ ନାରୀ, ଦେଇଣ ଆପଦୁ ଧରି। ଆପେ ଅସାଧ୍ୟ ଯେଉଁ ହରି, ଏ ଭାବେ ତାଙ୍କୁ ସାଧ୍ୟ କରି। ଦେଖ ଏ ତୁଚ୍ଛ କଳେବର, ଅନ୍ତେ ଭଜଇ ତ୍ରିପ୍ରକାର।
ବର୍ଷ ଭଜେ ଅବସାନ। ସେ ଦେହେ ରତି ପତ୍ନୀ ମେଳେ, ଏ କାହିଁ ଆତ୍ମାର କୁଶଳେ। ଯଜ୍ଞାବଶେଷ ସିଦ୍ଧ ଅନ୍ୟେ, ଆହାର କଳ୍ପିବ ଜୀବନେ। ଅଧିକେ ମମତା ନଥାଇ, ତେବେଟି ମହତ ବଲାଇ। ଦେବତା ଋଷି ଭୂତ ଗଣେ, ଆତ୍ମା ଅତିଥି ପିତୃଜନେ। ଏହାଙ୍କୁ ବିଷ୍ଣୁ ପ୍ରାୟ ମଣି, ସନ୍ତୋଷେ ଦେବ ଅନ୍ନ ପାଣି। ଆତ୍ମାଧିକାରେ ନାନା ବିଧି, ଯଜ୍ଞର ସମ୍ଭାର ସମ୍ପାଦି। ବିଧି ବିଧାନ ବେଦ ମତେ, ଯଜ୍ଞ କରିବ ଅଗ୍ନିହୋତ୍ରେ। ଅଗ୍ନିହୋତ୍ରର ଅବସାନେ, ବିପ୍ରଙ୍କୁ ତୋଷିବ ଭୋଜନେ। ବ୍ରାହ୍ମଣ ଦେହେ ଥାଇ ହରି, ଏଣୁ ଭୋଜନେ ପୂଜା କରି। ବିପ୍ର ଭୋଜନେ ତୋଷ ଯେତେ, ସେ ନହେ ଯଜ୍ଞ କୋଟି ଶତେ। ଏ ଘେନି ଦେବତା ବ୍ରାହ୍ମଣେ, ପୂଜା କରିବ ଅନୁକ୍ଷଣେ। ଏଣୁ ବ୍ରାହ୍ମଣ ମୁଖେ ଦେଇ, ପୂଜା କରିବ ଭାବଗ୍ରାହୀ। ଅଶ୍ୱିନ ମାସ କୃଷ୍ଣ ପକ୍ଷେ, ପିତୃଙ୍କୁ ପୂଜିବ ପ୍ରତ୍ୟକ୍ଷେ। ସୋମବାର ଯଥାଶକ୍ତି ମତେ, ପିତୃ ପୂଜିବ ଶ୍ରଦ୍ଧା ଚିତେ। ଜ୍ଞାତି ସୁହୃଦ ବନ୍ଧୁ ଜନ, ଭୋଜନ ଦେବ ମିଷ୍ଟ ଅନ୍ନ। ଏବେ ଶୁଣ ମହିପତି, ଗୃହସ୍ଥ ନିସ୍ତାରଣ ଗତି। ବେନି ଅୟନ ବିଷୁବାନ୍ତେ, ଦିବସ କ୍ଷୟ ବ୍ୟତିପାତେ। ଅକ୍ଷୟ ତୃତୀୟା ଦିବସେ, ଆଦିତ୍ୟ ଶଶାଙ୍କର ଗ୍ରାସେ। ଦ୍ୱାଦଶୀ ଶ୍ରାବଣ ସଂଯୋଗେ, ତୃତୀୟା ତିଥି କ୍ଷୟ ଭୋଗେ। ଶୁକ୍ଳ ନବମୀ ଉର୍ଜ ମାସେ, ଚତୁରଷ୍ଟକା ଦିବସେ। ମାଘ ସପ୍ତମୀ ଶୁକ୍ଳ ପକ୍ଷେ, ପୂର୍ଣ୍ଣିମା ମିଶି ମଘାରକ୍ଷେ। ଦ୍ୱାଦଶୀ ଅନୁରାଧା ଭୋଗେ, ଶ୍ରବଣ ଉତ୍ତରା ଯୋଗେ। ଏ ତିନି ଯୋଗେ ଏକାଦଶୀ, ଶ୍ରବଣା ଜନ୍ମରୁକ୍ଷେ ମିଶି। ସେ ସାଧନେ ଯୋଗ ଏତେ, ଗୃହସ୍ଥ ଧର୍ମ ସାଧ୍ୟ ଅର୍ଥେ। ଏ ଦିନେ ଧର୍ମ କର୍ମ କଲେ, ସେ ଆୟୁଷ ଲଭେ ବଲେ। ଏ ଦିନେ ତପ ହୋମ ସ୍ନାନ, ଯଜ୍ଞ ଦେବତା ଆରାଧନ। ପିତୃଦେବତା ଭୂତଗଣେ, ଅନ୍ନ ଜଳ ତିଳ ତର୍ପଣେ। ପତ୍ନୀର ସଂସ୍କାର କାଳରେ, ଅପତ୍ୟ ସମ୍ଭବ ଦିନରେ। ଜ୍ଞାତି ମରଣେ ପ୍ରେତ କାର୍ଯ୍ୟେ, ପୂଜିବ ବାନ୍ଧବ ସମାଜେ। ଏବେ ଶୁଣ ଧର୍ମ ଶିଷ୍ୟ, କହିବା ପୁଣ୍ୟସ୍ଥାନ ଦେଶ। ବିଷ୍ଣୁ ପ୍ରତିମା ବସେ ଯହିଁ, ସଚରାଚର ବିଶତହିଁ। ସତ୍ପାତ୍ର ଜନ ଲଭି ଯହିଁ, ସେ ପୁଣ୍ୟତମ ଦେଶ କହି। ବ୍ରାହ୍ମଣ କୁଳ ବସେ ଯହିଁ, ଦୟା ତପସ୍ୟା ବିଦ୍ୟା ବହି। ବିଷ୍ଣୁର ପୂଜା ଯହିଁ ନିତ୍ୟେ, ସେ ପୁଣ୍ୟ ଦେଶ ବେଦ ମତେ। ଗଙ୍ଗାଦି ନଦୀ ଯହିଁ ବହେ, ସେ ପୁଣ୍ୟ କ୍ଷେତ୍ର ବେଦ କହେ। ପୁଷ୍କର ଆଦି ସରୋବର, ଯହିଁ ବସତି ବିଷ୍ଣୁ ହର। ପ୍ରୟାଗ ପୁଲହ ଆଶ୍ରମ, ନୈମିଷାରଣ୍ୟ ପୁଣ୍ୟଧାମ। ପ୍ରଭାସ କୁରୁ ବ୍ରଜଗଳି, ଗୟା ମଥୁରା କୁଶସ୍ଥଳୀ। ଯେ କାଶୀ ପମ୍ପା ବିନ୍ଦୁସର, ସେତୁ ବନ୍ଧ ଯେ ରାମେଶ୍ୱର। ଆଶ୍ରମ ନର ନାରାୟଣ, ନନ୍ଦା ସୀତୟା ରାମାଶ୍ରମ। ମହେନ୍ଦ୍ର ମଳୟ ପର୍ବତେ, ଏ ମଧ୍ୟ କ୍ଷେତ୍ର ଛନ୍ତି ଯେତେ। ଏ ସର୍ବସ୍ଥାନ ହରିପ୍ରିୟ, ତେଣୁ ଜଗତେ ପୁଣ୍ୟମୟ। ସେ ପୂର୍ଣ୍ଣତମ ଦେଶ ଭାବି, ବିଷ୍ଣୁ ପ୍ରତିମା ଯହିଁ ସେବି। କୈବଲ୍ୟ ଇଚ୍ଛା ଯାର ଚିତେ, ଏ ଦେଶେ ସେ ହେଉଥିବ ନିତ୍ୟେ। ଏବେ କହିବା ପାତ୍ର ଯେତେ, ଶୁଣ ରାଜନ ଶୁଦ୍ଧ ଚିତେ। ପୁରାଣ ଭିଆଣ ପୁରାଣ ପୁରୁଷ ମୁରାରୀ, ଯାର ଭିଆଣ ବସୁନ୍ଧରୀ। ସଚରାଚର ଯା ଶରୀର, ଋଷି ଦେବତା ବ୍ରହ୍ମା ହର। ଅଗ୍ରେ ଚରଣ ପୂଜି ଯାର, ତାତହୁଁ ପାତ୍ର କେବାର। ଦେବତା ଋଷି ସିଦ୍ଧେଶ୍ୱର, ସନକ ଆଦି ଯଜ୍ଞେତର। ସଭାରେ ସର୍ବଜନ ଥିଲେ, କୃଷ୍ଣଙ୍କୁ ଅଗ୍ରେ ପୂଜା କଲେ। ଏଣୁ ସକଳ ପାତ୍ର ସାର ଅଚ୍ୟୁତ ଅଟେ ନୃପବର। ଯାର ଶରୀର ଜୀବ ରାଶି, ଯେ ଅଣ୍ଡକୋଷ ମୂଳେ ବସି, ଯେ ହରି ସର୍ବଜୀବ ମୂଳ, ଅଶେଷ ପୁଣ୍ୟ କର୍ମ ଫଳ। ନାନା ପ୍ରପଞ୍ଚ ପୁର କରି, ତା ମଧ୍ୟେ ଜୀବ ରୂପ ଧରି, ହୃଦୟ ପଦ୍ମ ମଧ୍ୟେ ସହେ ପୁରୁଷୋତ୍ତମ ନାମ ବହେ। ତେଣୁ ପୁରୁଷ ପାତ୍ର ତମ, ଯେ ନିତ୍ୟ ରମେ ଆତ୍ମା ରାମ। ଯେଣୁ ଏ ପୁରୁଷଙ୍କ ଦେହେ ସେ ହରି ତାରତମ୍ୟ ରହେ। ଏ ଭାବେ ଅବଜ୍ଞା ବିଚାରୀ, ତ୍ରେତାଦି ଯୁଗେ ମୂର୍ତ୍ତି କରି, ସଂସ୍କାର ନିଗମ ଆଗମେ ପୂଜା କରନ୍ତି ଗ୍ରାମେ ଗ୍ରାମେ। ଯେ ପୂଜା ମାତ୍ରେ ତ ସହନ୍ତି, ବାଞ୍ଛିତ ଫଳ ନିତ୍ୟ ଦିଅନ୍ତି। ଯେ ପ୍ରାଣୀ ପରେ ହିଂସା କରେ, ଦେବତା ପୂଜି ସେ ନ ତରେ। ଏଣୁ ପୁରୁଷଙ୍କର ମଧ୍ୟେ ଯେ ବିପ୍ରଜ୍ଞାନୀ ବେଦ ସାଧେ, ତା ତହୁଁ ପାତ୍ର ଆର ନାହିଁ, ଯେ ସେ ବିପ୍ର ନିଶ୍ଚୟ ବିଷ୍ଣୁ ଦେହି। ଯେ କୃଷ୍ଣ ଆତ୍ମା ତିଲକର, ବ୍ରାହ୍ମଣ ଦେବତା ତାଙ୍କର। ଏଣୁ ସେ ବ୍ରାହ୍ମଣ ଚରଣ ତୈଲକ ନିସ୍ତାର କାରଣ। ଏ ଭାବେ ଦେଶ କାଳ ପାତ୍ର ଦୀକ୍ଷାଦି ଧର୍ମ ଦୈବତ, ନାରଦ ମୁନି ଅନୁରାଗେ କହିଲେ ଯୁଧିଷ୍ଠିର ଆଗେ। ଏ ଭାଗବତ ଧର୍ମ ବାଣୀ ଶୁଣି ସଂସାର ତର ପ୍ରାଣୀ। ସପ୍ତମ ସ୍କନ୍ଧେ ଭାଗବତ ଭଣଇ ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ ସଂହିତାं ସପ୍ତମ ସ୍କନ୍ଧେ ସଦାଚାର ନିର୍ଣ୍ଣୟ ନାମ ଚତୁର୍ଦଶ ଅଧ୍ୟାୟ। ଭୀମସ୍ୟାପି ରଣେ ଭଙ୍ଗ ମୁନେରପି ମତିଭ୍ରମ। ଯଦି ସୁଧମ ସୁଧಂ ବା ମମ ଦର୍ଶନ ବିଦ୍ୟତେ, ତଦୀୟं ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେ। ତେନ ଦଧିं କମଳେ ରତିମେ ଯଶସ୍ୱାସତିम्। ଓଁ ପୂର୍ଣ୍ଣମିଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ।